ପ୍ରଦାନ କଲେ ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ରିପୋର୍ଟ କାର୍ଡ। 2 ବର୍ଷର ଉପଲବ୍ଧିକୁ ନେଇ ପ୍ରସ୍ତୁତ କରିଛନ୍ତି ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଗାମୀ କାର୍ଯ୍ୟପନ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ସାମିଲ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟ ମନ୍ତ୍ରୀମାନେ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି। ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ନିଜର ରିପୋର୍ଟ କାର୍ଡ। 2 ବର୍ଷ ଭିତରେ ନିଜ ବିଭାଗ ତରଫରୁ କ'ଣ ସବୁ ଉପଲବ୍ଧି କରାଯାଇଛି, ସେହିପରି ରିପୋର୍ଟ କାର୍ଡ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ଜୋରଦାର ପ୍ରସ୍ତୁତି। ରାଜସ୍ୱ ବିଭାଗର ଉପଲବ୍ଧି ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସୁରେଶ ପୂଜାରୀ ଏବଂ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ 2 ବର୍ଷର ଉପଲବ୍ଧିକୁ ନେଇ ନିଜର ରିପୋର୍ଟ କାର୍ଡ ଆଜି ସିଏମ୍କୁ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଆମେ ଦେଖିଲୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଗାମୀ କାର୍ଯ୍ୟକ୍ରମ କ'ଣ ରହୁଛି, ମନ୍ତ୍ରୀମାନଙ୍କ ସହିତ ନିଜେ ମଧ୍ୟ ସିଏମ୍ ଆଲୋଚନା କରିଛନ୍ତି। ତା ସହିତ ରାଜ୍ୟ ସରକାର କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ଏନେଇ ମଧ୍ୟ ଆଲୋଚନା ହେବ। ଜୁନ୍ 12ରେ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ହେଉଛି। ତା ପୂର୍ବରୁ ଏ ବୈଠକ, ତା ପୂର୍ବରୁ ଏ ରିପୋର୍ଟ କାର୍ଡ ପ୍ରଦାନ ଏବଂ ନିଜ ନିଜ ବିଭାଗୱାରୀ କେତେ ଦକ୍ଷତା ଦେଖାଇଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ଭିଜନ କ'ଣ ରହିଛି, ଏସବୁ ଦିଗକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। ତ ରିପୋର୍ଟ କାର୍ଡ କଥା କହିବା, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟ ମନ୍ତ୍ରୀମାନେ ଭିସି ମାଧ୍ୟମରେ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କର ଆଗାମୀ ଭିଜନ କ'ଣ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ, ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛି। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଗାମୀ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀମାନଙ୍କ ସହିତ ସିଏମ୍ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟ କାର୍ଡ ଦେଇଛନ୍ତି ମନ୍ତ୍ରୀ। ଅଜେଶ ଅଛନ୍ତି ଫୋନ୍। ଅଜେଶ, ଜୁନ୍ 12ରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ହେଉଛି, ତ ଇଏ ଆମେ କହିପାରିବା କି ଅଜେଶ, ସେଇ 2 ବର୍ଷ ଭିତରେ କୋଉ କୋଉ ବିଭାଗ ନିଜର ଦକ୍ଷତା କେମିତି ଦେଖାଇଛନ୍ତି, ଭିଜନ କ'ଣ ରହିଛି, ରିପୋର୍ଟ କାର୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଅଜେଶ?
12 ତାରିଖରେ ଜୁନ୍ 12ରେ ବିଜେପି ସରକାରକୁ 2 ବର୍ଷ ପୁରୁଛି। ଏଇ 2 ବର୍ଷରେ ରାଜ୍ୟ ସରକାର ମଧ୍ୟ ତାଙ୍କର ଉପଲବ୍ଧି ଜଣାଇବେ ରାଜ୍ୟବାସୀଙ୍କୁ, ବାସ୍ତବିକ 2 ବର୍ଷରେ କ'ଣ କ'ଣ ସରକାର ସଫଳତା ପାଇଛନ୍ତି, ଯାହା କିଛି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ କେତେ ଦୂର ପାଳନ କରୁଛନ୍ତି, ଏନେଇ ମଧ୍ୟ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ପୂର୍ବରୁ ସରକାର ଦେଖିବେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ମଧ୍ୟ ବୈଠକ ବସି ସାରିଛି। ଆଜି ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଯେହେତୁ ଏ ବୈଠକରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇପାରନ୍ତି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ବୈଠକରେ ନିମନ୍ତ୍ରଣ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆସିବେ ଆଉ ରାଜ୍ୟ ସରକାରଙ୍କ ଯାହା କିଛି ସଫଳତା ରହିଛି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ମଧ୍ୟ ଏ କଥା ମଧ୍ୟ ଶୁଣିବାକୁ ମିଳିବ। ତେଣୁ ଆଜି ଯେଉଁ ବୈଠକରେ ଥିଲା, ଦେଖିବେ ଏ ବୈଠକରେ ଗୋଟେ ପ୍ରକାର ରୂପରେଖ ପ୍ରସ୍ତୁତ ହେଇଛି। କିନ୍ତୁ ବଡ଼ କଥା ହେଉଛି ଏବେ ଏଇ 2 ବର୍ଷ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ରିପୋର୍ଟ ମାଗିଛନ୍ତି, ଯେଉଁ 2 ବର୍ଷ ଭିତରେ ନିଜ ନିଜ ବିଭାଗର ସଫଳତା କ'ଣ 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 ଉପଲବ୍ଧି ରହିଛି ସେ ନେଇ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ଆଉ ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏଇ 2 ବର୍ଷ ଭିତରେ ରାଜସ୍ୱ ବିଭାଗ କ'ଣ ରିଫର୍ମସ୍ ଆଣିଛି, କ'ଣ କ'ଣ ପଦକ୍ଷେପ ନେଇଛି ଏବଂ ସଫଳତା କ'ଣ ଏବଂ ଆଗାମୀ ସମୟ ପାଇଁ ଭିଜନ କ'ଣ ରହିଛି ରାଜସ୍ୱ ବିଭାଗର, ସେ ତାର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଦେବେ। କାରଣ ଏହି ରିପୋର୍ଟ କାର୍ଡକୁ ଆଧାର କରି ରାଜ୍ୟ ସରକାର ନିଜର ସଫଳତା କଥା କହିବେ। କାରଣ ଯେଉଁ ନିର୍ବାଚନ ପ୍ରତିଶ୍ରୁତି 21ଟି ନିର୍ବାଚନ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ନିର୍ବାଚନ ପୂର୍ବରୁ, ଆଉ ସରକାର ଦାବି କରୁଛନ୍ତି କି ୟାର ଭିତରେ 11ଟି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ ବାକି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ତାକୁ ପାଳନ କରିବା ଦିଗରେ ପଦକ୍ଷେପ ନିଆଯାଉଛି, ତାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ତାର ଭିତରେ ଯେଉଁ ଯେଉଁ ବିଭାଗର ଯେଉଁ କିଛି ବଡ଼ ଦାୟିତ୍ୱ ରହିଥିଲା, ସେମାନେ କେତେ ଦୂର ଏ କାମରେ ଆଗକୁ ବଢ଼ିଛନ୍ତି, ସେମାନଙ୍କର ଆଚିଭମେଣ୍ଟ କ'ଣ, ତାକୁ ମଧ୍ୟ ରିପୋର୍ଟରେ ଦେଖାଇବେ। ଏବଂ ଏହି ଆଧାରରେ ହୁଏତ କୁହାହେଉଛି ଯେଉଁ ବର୍ଷେ ପୂର୍ତ୍ତି 2 ବର୍ଷ ପୂର୍ତ୍ତି ଯେଉଁ କାର୍ଯ୍ୟକ୍ରମ ହେବ ବା ଜୁନ୍ 12 କାର୍ଯ୍ୟକ୍ରମ ରହୁଛି, ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିନ୍ତୁ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପ୍ରତି ବିଭାଗ ସେମାନଙ୍କର ଯାହା ଯାହା ଆଚିଭମେଣ୍ଟ ରହିଛି ତାକୁ ରାଜ୍ୟବାସୀଙ୍କ ଆଗରେ ରଖିବେ। ଲିଫଲେଟ୍ ଜରିଆରେ ତ ସେମାନେ ରାଜ୍ୟବାସୀଙ୍କୁ ଦେବେ ଏବଂ ସାମ୍ବାଦିକ ସମ୍ମିଳନୀ କରି ସେ ବିଭାଗ ଗୁଡ଼ିକ ତାଙ୍କର ଯାହା ଯାହା ଆଚିଭମେଣ୍ଟ ରହିଛି ତାକୁ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରଖିବେ। ଆଉ 12 ତାରିଖ ଦିନ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ସଫଳତାର ଏକ ପୁସ୍ତିକା ମଧ୍ୟ ଉନ୍ମୋଚନ ହେବ। ଏବଂ ଏନେଇ ମଧ୍ୟ ଆଜି ଯେଉଁ ପ୍ରସ୍ତୁତି ବୈଠକ ଯେଉଁ ଥିଲା, ଯେ କୁହାଯାଉଛି ଏଥର ନିରାଡ଼ମ୍ବର ଭାବେ ହେବ, ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ, କିନ୍ତୁ ମୁଖ୍ୟତଃ ସରକାର ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବେ 2 ବର୍ଷ ଭିତରେ ବାସ୍ତବିକ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି ନା ନାହିଁ, ଇଏ ତମାମ କଥାକୁ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରାଜ୍ୟ ସରକାର ରଖିବେ। ଆଉ ଇଏ କାର୍ଯ୍ୟକ୍ରମ ଯଦି ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବେ ଏହାର ଗୁରୁତ୍ୱ ବଢ଼ିଯିବ। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କରିବାଠୁ ପ୍ରାୟ ପ୍ରଧାନମନ୍ତ୍ରୀ 7 ଥର ଆସି ସାରିଲେଣି। ଯଦି ଏ 12 ତାରିଖ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତାହେଲେ 8 ତାରିଖ 8 ଥର ମଧ୍ୟ ହେବ। ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସରକାର ପ୍ଲାନ୍ କରୁଛନ୍ତି। ଏନେଇ ମଧ୍ୟ ପ୍ରପୋଜାଲ ବା ନିମନ୍ତ୍ରଣ ମଧ୍ୟ ଦିଆଯିବ। ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏନେଇ ନିଷ୍ପତ୍ତି ନେବେ ଯେ ପ୍ରଧାନମନ୍ତ୍ରୀ ଆସିବେ ନା ନାହିଁ। ଆଉ ଯାହା ସଂକେତ ମିଳୁଛି, ଯେହେତୁ ପ୍ରଧାନମନ୍ତ୍ରୀ ବାରମ୍ବାର
ତା ସହିତ ଅଜେଶ, ଆମେ କହିପାରିବା ସରକାରଙ୍କର ଆଗକୁ ଭିଜନ କ'ଣ ରହିଛି ସେ ଦିଗରେ ମଧ୍ୟ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି ବୋଲି କୁହାଯିବ। ଧନ୍ୟବାଦ ଅଜେଶ। ବର୍ତ୍ତମାନ ସମୟ ହୋଇଛି ନେଇଯିବା।